ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ଯେଉଁ ପିଲାମାନେ ଓଡ଼ିଶା ପୋଲିସରେ କ୍ୱାଲିଫାଏ କରିପାରିନାହାନ୍ତି ଏବଂ ଯଦି ସେମାନେ ଚାକିରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେମାନଙ୍କ ପାଇଁ ଗୋଟେ ଖୁସି ଖବର। ସେମାନଙ୍କ ପାଇଁ ମୁଁ ଗୋଟେ ନୂଆ ନୋଟିଫିକେସନ୍ ନେଇକି ଆସିଛି। ତ ଫ୍ରେଣ୍ଡସ୍, ସେଇ ନୋଟିଫିକେସନ୍ଟି କିମ୍ବା ସେଇ ଜବ୍ର ନୋଟିଫିକେସନ୍ଟି କ'ଣ, ସେ ବିଷୟରେ ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ। ତ ଫ୍ରେଣ୍ଡସ୍, ଆପଣମାନେ ଏଇଠି ଦେଖିପାରୁଥିବେ ଯେଉଁ ନୋଟିଫିକେସନ୍ଟି ଆସିଛି, ତ ଏଇଟା ଆପଣଙ୍କର ହେଉଛି OSAP ଏବଂ IRBର ନୋଟିଫିକେସନ୍ଟି। ତ ଫ୍ରେଣ୍ଡସ୍, ଯେଉଁ ପିଲାମାନେ ଭାବୁଥିଲେ କି ଓଡ଼ିଶା ପୋଲିସ ପାଇଁ ଚାକିରି କରିବା ପାଇଁ, କିନ୍ତୁ ସେମାନେ କୌଣସି କାରଣବଶତଃ କିମ୍ବା ଆପଣଙ୍କର କ୍ୱାଲିଫାଏ ବି କରିପାରିନାହାନ୍ତି, ତ ସେମାନେ ଏବେଠାରୁ ଜୋରଦାର ପ୍ରସ୍ତୁତ କରନ୍ତୁ, କାହିଁକିନା ଆପଣଙ୍କର ବେଶୀ ସମୟ ନାହିଁ ଆପଣମାନଙ୍କ ପାଇଁ। ତ ଏଇଟା ଆପଣଙ୍କର ଯେହେତୁ ରିଲିଜ୍ କରିଦିଆଯାଇଛି ଆପଣଙ୍କର ନୋଟିଫିକେସନ୍ଟି OSAP ଏବଂ IRB ପାଇଁ, ତ ଆପଣମାନେ ନିହାତି ଏବେଠାରୁ ହିଁ ପ୍ରାକ୍ଟିସ୍ କରନ୍ତୁ। ଆପଣଙ୍କର ପ୍ରାକ୍ଟିସ୍ ହିଁ ସବୁ କିଛି। ପ୍ରଥମେ ଆପଣମାନେ ଜାଣିଥିବେ, ଆପଣମାନେ ପ୍ରଥମେ ରିଟିନ୍ ଏକ୍ଜାମ୍ ହେଉଛି। ରିଟିନ୍ ଏକ୍ଜାମ୍ ହେଲା ପରେ ଆପଣଙ୍କର ଯେଉଁ physical efficiency test, document verification ଏସବୁ ହେଉଛି। ତ ପ୍ରଥମେ ଆଗେ କ'ଣ ହେଉଥିଲା ନା, ଆଗେ ପ୍ରଥମେ ଆପଣଙ୍କର ସବୁ ଫିଜିକାଲ୍ ହେଉଥିଲା। ଫିଜିକାଲ୍ ହେଲା ପରେ ଆପଣଙ୍କର ରିଟିନ୍ ମାର୍କ ହେଉଥିଲା। ଆପଣଙ୍କର 10 ମାର୍କର ରିଟିନ୍ ହେଉଥିଲା। ତ ଫ୍ରେଣ୍ଡସ୍, ସେଥିରେ ଆପଣଙ୍କର 100 ମାର୍କର ରିଟିନ୍ ଆସିବ। 100 ମାର୍କର ରିଟିନ୍ ଆସିବ ଏବଂ ଆପଣମାନେ ଏଥିରେ 0.25 ମାର୍କର ଆପଣଙ୍କର ନେଗେଟିଭ୍ ମାର୍କିଂ ଅଛି। ତ ଫ୍ରେଣ୍ଡସ୍, ଏଇଟାକୁ ଆପଣମାନେ ଯଦି 10th pass କରିଛନ୍ତି, ତାହେଲେ ଆପଣମାନେ ଏହାକୁ ଆବେଦନ କରିପାରିବେ ଏବଂ ଆପଣମାନେ ଯଦି ଡ୍ରାଇଭର ପୋଷ୍ଟରେ ବି ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଖରେ ଗୋଟେ ଭ୍ୟାଲିଡ଼ ଲାଇସେନ୍ସ କିମ୍ବା ଆପଣଙ୍କର ଲାଇଟ୍ ହେଉ କିମ୍ବା ଆପଣଙ୍କର ହେଭି ଲାଇସେନ୍ସ ଗୋଟେ ଥିବା ଦରକାର ଏବଂ ଆପଣମାନେ ଓଡ଼ିଆ, ଇଂରାଜୀ ଲେଖିପାରୁଥିବେ, ପଢ଼ିପାରୁଥିବେ ଏବଂ କହିପାରୁଥିବେ, ତାହେଲେ ଆପଣମାନେ ଏଟାକୁ ଆବେଦନ କରିପାରିବେ। ଏବଂ ଆପଣମାନଙ୍କର ଗୋଟେ ରେଜିଷ୍ଟର ହେଇଥିବା କଥା, ଯେଉଁଟାକି ଆପଣଙ୍କର ଡିଷ୍ଟ୍ରିକ୍ଟରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସରେ ଆପଣଙ୍କର ରେଜିଷ୍ଟ୍ରେସନ୍ କରିଥିବା ଦରକାର ଏବଂ ଆପଣଙ୍କର 18ରୁ 23 ବର୍ଷ ଭିତରେ ଆପଣଙ୍କର ବୟସ ହେଉଥିବା କଥା, ତାହେଲେ ଆପଣମାନେ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଏଇଟା ତା'ର ନୋଟିଫିକେସନ୍ଟି ରିଲିଜ୍ କରିଦିଆଯାଇଛି, କିନ୍ତୁ ଏହାର ଭ୍ୟାକେନ୍ସି ରିଲିଜ୍ କରାଯାଇ ନାହିଁ ଏପର୍ଯ୍ୟନ୍ତ। ଆପଣଙ୍କର ଭ୍ୟାକେନ୍ସି ଆସିଗଲେ ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ କେତେ ଆସୁଛି ଏବଂ କେତେ ଦିଆଯିବ, ସେଇଟା ବି ମୁଁ ଆପଣମାନଙ୍କୁ କହିଦେବି। ତ ଫ୍ରେଣ୍ଡସ୍, ଏଥିରେ ଆପଣମାନେ ଯେମିତି ଓଡ଼ିଶା ପୋଲିସରେ ଆପଣଙ୍କର 5 ଟାଇମ୍ସ ପିଲାଙ୍କୁ ନେଲା, ତ 5 ଟାଇମ୍ସ ପିଲାଙ୍କୁ କେମିତି ନେବ, ସେଇଟା ଆପଣମାନେ ବି ଜାଣିଥିବେ କି ସାଙ୍ଗେ ସାଙ୍ଗେ ନେବ ନାହିଁ। ଆପଣମାନେ ଜାଣିଥିବେ, ଯେଉଁ ଫରେଷ୍ଟ ଗାର୍ଡ଼ରେ ଆପଣଙ୍କର ଭିନ୍ନ ଭିନ୍ନ ଫେଜ୍ରେ ଆପଣଙ୍କର 4 ଟାଇମ୍ସ କିମ୍ବା 5 ଟାଇମ୍ସର ଯେଉଁ ଏକ୍ଜାମ୍ କରାଇଥିଲା, ତ ସେଇ ପ୍ରକାରରେ ଆପଣଙ୍କର ଓଡ଼ିଶା ପୋଲିସରେ ବି ହେବ ଏବଂ ଆପଣଙ୍କର ଯେଉଁ OSAP ଏବଂ IRB ଅଛି, ସେଇଥି ବି ଆପଣଙ୍କର 7 ଟାଇମ୍ସ ପିଲାକୁ ନେଇଯିବ। ଏବଂ ସେଥିପାଇଁ ଆପଣଙ୍କୁ ଟିକେ ପରିଶ୍ରମ କରିବାକୁ ପଡ଼ିବ, କାହିଁକିନା ଦେଖୁଥିବେ ଆପଣମାନେ ବର୍ତ୍ତମାନ ଯେଉଁ ରିଟିନ୍ ହେଉଛି, ରିଟିନ୍ରେ ଆପଣମାନେ ଯେଉଁ ଭଲ ଭଲ ପିଲାମାନେ ପାଠ ପଢ଼ୁଛନ୍ତି, ସେମାନେ କ୍ୱାଲିଫାଏ କରିଯାଉଛନ୍ତି ଏବଂ ଯେଉଁମାନଙ୍କର ଫିଜିକାଲ୍ ଫିଟ୍ ଅଛି, ସେମାନେ ଟୋଟାଲି କରିପାରୁନାହାନ୍ତି ରିଟିନ୍ରେ କ୍ୱାଲିଫାଏ। ତ ଫ୍ରେଣ୍ଡସ୍, ଯେଉଁ ପିଲାମାନଙ୍କର ଫିଜିକାଲ୍ ନାହିଁ, ସେମାନେ ଯଦି ରିଟିନ୍ରେ କ୍ୱାଲିଫାଏ କରୁଛନ୍ତି, ତ ସେ କିଛି ଲାଭ ନାହିଁ। ସେଇଥିପାଇଁ ଆପଣଙ୍କର 7 ଟାଇମ୍ସ ପିଲାକୁ ନେଉଛି। ତ ଆପଣମାନେ ନିହାତି ରିଟିନ୍କୁ ଟିକେ ପରିଶ୍ରମ କରନ୍ତୁ ଏବେଠାରୁ ଏବଂ ଆପଣଙ୍କର ନିହାତି ଆସିଯିବ, ଯେହେତୁ ରିଲିଜ୍ ହେଇଯାଇଛି ଆପଣଙ୍କର ନୋଟିଫିକେସନ୍। ଏବଂ ଶୁଣିବାକୁ ମିଳୁଛି କି ଆପଣଙ୍କର ଯେଉଁ ପାଞ୍ଚ ଛଅଟି ଷ୍ଟେଟ୍ ଅଛି, ସେଇଥିରେ ଆପଣଙ୍କର IRB ରଖାଯାଏ, IRB ପାଇଁ, ଇଣ୍ଡିଆନ୍ ରିଜର୍ଭ ବାଟାଲିୟନ୍ ପାଇଁ। ତ ସେଇଥିରେ ଆପଣଙ୍କର 17,000 ପାଖାପାଖି ଆପଣଙ୍କର ଭ୍ୟାକେନ୍ସି ଆସିବାର ସମ୍ଭାବନା ଅଛି। ତ ସେଥିରେ ଓଡ଼ିଶାକୁ କେତେ ମିଳୁଛି, ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍। ତ ଫ୍ରେଣ୍ଡସ୍, ଏଥିରେ ବି ଆପଣଙ୍କର ସମସ୍ତ ଡିଷ୍ଟ୍ରିକ୍ଟରେ ଆପଣମାନେ ଆବେଦନ କରିପାରିବେ। ଆପଣମାନେ ଯେଉଁଠାରେ ବି ନିଜର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜକୁ ରେଜିଷ୍ଟର କରିଥାନ୍ତୁ କାହିଁକିନା, ଏଥିରେ ଆପଣଙ୍କର ସମସ୍ତ ଡିଷ୍ଟ୍ରିକ୍ଟରେ ଆପଣମାନେ ଚାହିଁଲେ ଆବେଦନ କରିପାରିବେ। ଅଲଗା ପୋଷ୍ଟ ଠାରୁ ଏଇ ଯେଉଁ ଆପଣଙ୍କର OSAP ଏବଂ IRB ପୋଷ୍ଟରେ ଆପଣଙ୍କର ଟିକେ ଫିଜିକାଲ୍ ଟିକେ କଠିନ ଫ୍ରେଣ୍ଡସ୍। ତ ସେଥିପାଇଁ ଆପଣମାନେ ଦେଖୁଥିବେ ଏଇଠି ଆପଣଙ୍କର କାଟାଗୋରୀ ୱାଇଜ୍ ଦେଇଛି, ଆପଣଙ୍କର ହାଇଟ୍ ଦେଇଛି, ୱେଟ୍ ଦେଇଛି, ଚେଷ୍ଟ ଦେଇଛି। ରିଜର୍ଭ କାଟାଗୋରୀ ଏବଂ ଯେଉଁ SC BC ପାଇଁ 168 centimetre height ରଖାଯାଇଛି ଏବଂ ୱେଟ୍ ଆପଣଙ୍କର 55 kg ରଖାଯାଇଛି। ଏବଂ ଯେଉଁ ଚେଷ୍ଟ କରାଯାଏ, ସେଇଟା ମେନଲି ଆପଣଙ୍କର ପୁରୁଷମାନଙ୍କ ପାଇଁ। ତ ଆପଣମାନଙ୍କୁ 5 ସେଣ୍ଟିମିଟର ଏକ୍ସପେଣ୍ଡେଡ଼ କରିବାର ଅଛି। ତ ଆପଣମାନେ 79 ସେଣ୍ଟିମିଟରରୁ 84 ସେଣ୍ଟିମିଟର ଯାଇ ଆପଣମାନେ କରିପାରିବେ। ଆପଣମାନଙ୍କୁ ଯେମିତି ଯେତେ ଥାଉ, କିନ୍ତୁ ଆପଣଙ୍କର 79 ଥିବା କଥା ଆପଣଙ୍କର ଚେଷ୍ଟର ମେଜରମେଣ୍ଟଟି। 79ରୁ ଆପଣମାନେ 85, 86 ଯେତେ ବି କରିପାରିବେ, କିନ୍ତୁ ଆପଣଙ୍କର 5 ସେଣ୍ଟିମିଟର ଏଠି ଏକ୍ସପେଣ୍ଡେଡ଼ କରାଯିବା ପାଇଁ କୁହାଯାଇଛି। ତାପରେ ନେକ୍ସଟ ଆପଣଙ୍କର ଯେଉଁ ଗ୍ରୁପ୍ ଡି ପାଇଁ ଆପଣଙ୍କର ସିଲେକ୍ସନ୍ ଯେଉଁ ରିଲାକ୍ସେସନ୍ ରଖାଯାଇଛି। ତାପରେ ଆପଣଙ୍କର ସିଲେକ୍ସନ୍ସ ବୋର୍ଡ଼ ରଖାଯାଇଛି, ସେଇଟା ଆପଣଙ୍କର। ତାପରେ ଫ୍ରେଣ୍ଡସ୍, ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ଆପଣମାନେ ଦେଖୁଥିବେ, ବର୍ତ୍ତମାନ ସର୍ବପ୍ରଥମେ ରିଟିନ୍କୁ ହିଁ ଧ୍ୟାନ ଦିଆଯାଉଛି, ପ୍ରାଧାନ୍ୟ ଦିଆଯାଉଛି। ରିଟିନ୍ ଟେଷ୍ଟ ପ୍ରଥମେ ହେବ।
ରିଟିନ୍ ଟେଷ୍ଟ ହେଲା ପରେ ଆପଣଙ୍କର ଡ୍ରାଇଭିଂ ଟେଷ୍ଟ ହେବ ଯଦି ଯେଉଁମାନେ ଅଛନ୍ତି। ତାପରେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ ହେବ। ତାପରେ ଆପଣଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେବ। ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ ଏଇଠି ଆପଣମାନେ ଦେଖୁଥିବେ, ଯେଉଁଟାକି ଏପିୟର ହେବ ଆପଣଙ୍କର OMR ବେସ୍ଡରେ ହିଁ ଆପଣଙ୍କର ରିଟିନ୍ ଏକ୍ଜାମ୍ ହେବ। ତାପରେ ଆପଣଙ୍କର ଯେଉଁ ମଲ୍ଟିପୁଲ୍ କୋଶ୍ଚେନ୍ସ ହିଁ ଏଥିରେ ରହିବ, ଯେଉଁଟାକି ଆପଣମାନେ ଟିକ୍ କରିବେ କିମ୍ବା ଆପଣ OMR ବେସ୍ ଆପଣମାନେ ଯେଉଁମାନେ ବି ପରୀକ୍ଷା ଦେଇଥିବେ, ସେମାନେ ଜାଣିଥିବେ। ତ ଆପଣଙ୍କର ସିଲାବସ୍ ଦେଖିନେବା। ଆପଣଙ୍କର ପ୍ରଥମେ ଯେଉଁ ବେସିକ୍ କମ୍ପ୍ୟୁଟର, ବେସିକ୍ ଜିକେ ଆସିବ, translation English to Odia and Odia to English, ତାପରେ ଆପଣଙ୍କର ଓଡ଼ିଆ ଗ୍ରାମାର, ତାପରେ ଆପଣଙ୍କର ଲଜିକାଲ୍ ରିଜନିଂ, ବେସିକ୍ ଏରିଥମେଟିକ୍, ତାପରେ road safety including road signs, ତାପରେ ଆପଣଙ୍କର basic knowledge and of vehicles and its maintenance, ଏହିସବୁ ଆପଣଙ୍କର କୋଶ୍ଚେନ୍ସରେ ଆସିବ। ତ ଫ୍ରେଣ୍ଡସ୍, ଆପଣମାନେ ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି କି ଆପଣ ଏବେଠାରୁ ହିଁ ନିଜକୁ ପ୍ରସ୍ତୁତ କରାନ୍ତୁ, ଯେମିତିକି ଆପଣମାନେ ରିଟିନ୍ରେ କ୍ୱାଲିଫାଏ କରିଯିବେ ଏବଂ ଆପଣମାନେ ଯଦି ଫିଜିକାଲ୍ ଠିକ୍ ଅଛି, ଆପଣ ନିହାତି ଚାକିରି ପାଇଯିବେ। କାହିଁକିନା ଆପଣଙ୍କର 7 ଟାଇମ୍ସ ଆପଣଙ୍କ ପାଇଁ ବି ଚାନ୍ସ ଅଛି। ସେଇଥିପାଇଁ ହିଁ ଆପଣମାନଙ୍କୁ 7 ଟାଇମ୍ସ ପିଲାଙ୍କୁ ହିଁ ଯେଉଁ ଫିଜିକାଲ୍ ଟେଷ୍ଟ ପାଇଁ ନେଉଛି। ତ ଏଥିରେ ଆପଣଙ୍କର ନେଗେଟିଭ୍ ମାର୍କ ବି ଅଛି। ଆପଣମାନେ ଜାଣିଥିବେ, ଏଇ ନେଗେଟିଭ୍ ମାର୍କ ହିଁ ଆପଣମାନଙ୍କୁ ହଇରାଣ କରେ। ତ ଫ୍ରେଣ୍ଡସ୍, ପ୍ରତ୍ୟେକ କୋଶ୍ଚେନ୍ସ ଯଦି ରଙ୍ଗ ହେଉଛି, ତ ଆପଣଙ୍କ 0.25 ମାର୍କସ୍ ଆପଣଙ୍କର କାଟି ଦିଆଯିବ। ତ ଏଇଟାକୁ ଆପଣ 10th ଷ୍ଟାଣ୍ଡାର୍ଡ଼ର ହିଁ ଦିଆଯିବ। ତ ସେଥିପାଇଁ 10th ଯେଉଁମାନେ ପାସ୍ କରିଛନ୍ତି, ସେଇଥିରେ ଆବେଦନ କରିପାରିବେ। ଏବେ ଜାଣିଥିବେ, ପ୍ରତ୍ୟେକ ଯେଉଁ ଜବ୍ ବାହାରୁଛି, ସେ ଜବ୍ରେ +2କୁ ହିଁ କରିଦିଆଯାଉଛି। ତ ଏଇଟା ଯେଉଁମାନେ 10th pass କରିଛନ୍ତି, ସେମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ଏଟାକୁ ଯଦି ଯେତେବେଳେ ଆସୁଛି, ତ ଆପଣମାନେ ଏହାକୁ ଆବେଦନ କରିଦିଅନ୍ତୁ। ଏବଂ ଆବେଦନ ତ ଏପର୍ଯ୍ୟନ୍ତ ହେଇନାହିଁ କିମ୍ବା ତା'ର ଭ୍ୟାକେନ୍ସି ବି ରିଲିଜ୍ ହେଇନାହିଁ। ତ ଯେତେବେଳେ ଭ୍ୟାକେନ୍ସି ଆସିବ, ଆପଣମାନଙ୍କୁ ଭିଡ଼ିଓଟି ଦେଇଦେବି। ଏବଂ ତାପରେ ଏଇଠି ଆପଣ ଦେଖୁଥିବେ, ଯେଉଁ ଆପଣଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ପାଇଁ ଆପଣଙ୍କର ରନିଂରେ ଦିଆଯାଇଛି 1.6 kilometers in 7 minutes। ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖୁଥିବେ, 7 ମିନିଟ୍ରେ ଆପଣମାନଙ୍କୁ 1600 କିଲୋମିଟର ରନ୍ କରିବାର ଅଛି। ତାପରେ ଯଦି ଆପଣମାନେ ତାରି 7 ମିନିଟ୍ ଭିତରେ ପହଞ୍ଚି ଯାଉଛନ୍ତି, ତାହେଲେ ଆପଣମାନେ କ୍ୱାଲିଫାଏ କରିବେ, ନହେଲେ ଆପଣମାନେ ଡିସ୍କ୍ୱାଲିଫାଏ ହେଇଯିବେ। ଏଇଠି ଆପଣ ଦେଖୁଥିବେ, distance 1.6 kilometer run beyond 7 minute। ଯଦି 7 ମିନିଟ୍ ପରେ ଆପଣମାନେ ପହଞ୍ଚୁଛନ୍ତି, ତାହେଲେ ଆପଣମାନେ ଡିସ୍କ୍ୱାଲିଫାଏଡ଼୍ ହେଇଯିବେ। ତାପରେ ରନିଂ ଗଲା, ବ୍ରଡ଼ ଜମ୍ପ ଅଛି ଆପଣଙ୍କର 3.66 meter declare। ଏଥିରେ ଆପଣଙ୍କର ହାଇ ଜମ୍ପ, ଲଙ୍ଗ ଜମ୍ପ ସବୁ ଆସୁଛି ବୋଧେ। ତ ସେ ଅନୁସାରେ ହିଁ ଆପଣମାନେ ପ୍ରାକ୍ଟିସ୍ କରନ୍ତୁ। ଆପଣମାନେ ପ୍ରାକ୍ଟିସ୍ ନ କରିବେ, ତାହେଲେ ଆପଣମାନେ ଯଦି ଫର୍ମଟିକୁ ଆବେଦନ କରୁଛନ୍ତି, ତାହେଲେ ଆପଣମାନେ କିଛି ବି କରିପାରିବେ ନାହିଁ, ଆପଣମାନେ କ୍ୱାଲିଫାଏ ବି କରିପାରିବେ ନାହିଁ। ତ ସେଥିପାଇଁ ଆପଣମାନେ ଏବେଠାରୁ ହିଁ ଲାଗି ପଡ଼ନ୍ତୁ, ଯେମିତି ତା'ର ନୋଟିଫିକେସନ୍ ଆସିଯିବ କିମ୍ବା ଆପଣଙ୍କର ଆପ୍ଲାଏ ଡେଟ୍ ଆସିଯିବ, ଆପଣମାନେ ଆପ୍ଲାଏ କରିଦେବେ ଏବଂ ଆପଣମାନଙ୍କୁ ଅଧିକ ସମୟ ମିଳିଯିବ, ଯେଉଁଦ୍ୱାରା କି ଆପଣମାନେ ପ୍ରାକ୍ଟିସ୍ କିମ୍ବା ଆପଣଙ୍କର ଯେଉଁ ରିଟିନ୍ ଟେଷ୍ଟ ପାଇଁ ପ୍ରାକ୍ଟିସ୍ କରନ୍ତୁ କିମ୍ବା ଆପଣଙ୍କର ଯେଉଁ ଫିଜିକାଲ୍ ପାଇଁ ପ୍ରାକ୍ଟିସ୍ କରନ୍ତୁ, ଆପଣମାନଙ୍କ ପାଇଁ ବହୁ ସମୟ ମିଳିଯିବ, ଯେମିତି ବି ଆପଣମାନେ କ୍ୱାଲିଫାଏ କରିଯିବେ ଯଦି ଆପଣମାନେ ପରିଶ୍ରମ କରିଥିବେ। ତ ଫ୍ରେଣ୍ଡସ୍, ଏ ଥିଲା ଆପଣମାନଙ୍କ ପାଇଁ ଯେଉଁ OSAP ଏବଂ IRB ତରଫରୁ ଆସିଥିବା ନୋଟିଫିକେସନ୍। ତ I Hope କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ।